Hello friend, welcome to Mayurbhanjia Tech YouTube channel. ତ ଆଜି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଚାରୋଟି ବ୍ୟାଙ୍କରେ ଘରେ ବସି ନିଜ ମୋବାଇଲ ଫୋନରେ ବ୍ୟାଙ୍କକୁ ନ ଯାଇକି ଆଧାର କାର୍ଡ଼ ଲିଙ୍କ ହେବା ଆରମ୍ଭ ହୋଇଯାଇଛି। ତ କେଉଁ କେଉଁ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିପାରିବେ ଘରେ ବସି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ହେଉ, ଆପଣ ଯେକୌଣସି ବ୍ରାଉଜରକୁ ଯାଇ PNJ bank Aadhaar link search କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଅଫିସିଆଲ୍ ପେଜ୍କୁ ପହଞ୍ଚିଯିବେ। ତ ତାପରେ ଆପଣ "Click here for OTP based Aadhaar ସିଡ଼ିଂରେ click କରନ୍ତୁ। ତ ତାପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆଧାର ଲିଙ୍କ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ତ ଆପଣ ପ୍ରଥମେ ଆପଣଙ୍କ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ଆକାଉଣ୍ଟ ନମ୍ବର ଦେଇସାରିବା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଲିଙ୍କ କରିବା ପାଇଁ ତଳେ ଦେଖିପାରୁଥିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଛି। ତ କଣ୍ଟିନ୍ୟୁରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ଆକାଉଣ୍ଟ ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିରେ ଗୋଟିଏ OTP ଆସିବ। ତାପରେ ଆପଣଙ୍କୁ OTP ଏବଂ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ତାପରେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣ ଯେମିତି କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିରେ ପୁଣି ଗୋଟେ OTP ଆସିବ। ତ ତାପରେ ଆପଣଙ୍କୁ OTP fill up କରିବା ପାଇଁ ପଡ଼ିବ। ତ ତାପରେ ଯେମିତି OTPକୁ ଫିଲ୍ଅପ୍ କରିଦେଉଛନ୍ତି, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଯିବ। ତ ଏମିତି ପ୍ରୋସେସ୍ ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆପଣଙ୍କ ଆଧାର କାର୍ଡ଼ ଘରେ ବସି ଲିଙ୍କ କରିପାରିବେ। ତ ତାପରେ ହେଉଛି ସେକେଣ୍ଡରେ ହେଉଛି ଇଣ୍ଡିଆନ୍ ବ୍ୟାଙ୍କ। ତ ସେମିତି ବ୍ରାଉଜରକୁ ଯାଇ ଇଣ୍ଡିଆନ୍ ବ୍ୟାଙ୍କ ଆଧାର ଲିଙ୍କ ସର୍ଚ୍ଚ କରନ୍ତୁ। ତାପରେ ଆପଣ ଏଠାରେ ଅନଲାଇନ୍ ଆଧାର ସିଡ଼ିଂ ଇଣ୍ଡିଆନ୍ ବ୍ୟାଙ୍କରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣ ଆଧାର ସିଡ଼ିଂ ପେଜ୍କୁ ଆସିଯିବେ। ତାପରେ ଏଠାରେ ଆପଣଙ୍କୁ ଆପଣଙ୍କ ଇଣ୍ଡିଆନ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣ ଏଠାରେ କ୍ୟାପଚା ଦେବେ। ତାପରେ I ଏଗ୍ରିରେ କ୍ଲିକ୍ କରି ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ତାପରେ ଦେଖିପାରୁଥିବେ, ଏଠାରେ ମଧ୍ୟ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦିଆଯାଇଛି। ତ ପ୍ରଥମେ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ। ତ ତାପରେ ଆଧାର ନମ୍ବର ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସିବ। ତ ତାପରେ ଆପଣଙ୍କ ଆକାଉଣ୍ଟରେ ଏବଂ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ଦୁଇଟା ଯାକ ନମ୍ବରକୁ OTP ଆସିବ। ସେ ଦୁଇଟା ଯାକ ନମ୍ବରକୁ OTPକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ହେଇଯିବ। ତ ତାପରେ ଥାର୍ଡ଼ ବ୍ୟାଙ୍କଟି ହେଉଛି ବ୍ୟାଙ୍କ ଅଫ୍ ବରୋଦା। ତ ସେମିତି ଯେକୌଣସି ବ୍ରାଉଜରକୁ ଯାଇ ଆପଣ ବ୍ୟାଙ୍କ ଅଫ୍ ବରୋଦା ଆଧାର ଲିଙ୍କ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସର୍ଭିସ୍ ବ୍ୟାଙ୍କ ଅଫ୍ ବରୋଦାରେ କ୍ଲିକ୍ କରନ୍ତୁ। ତ ତାପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏମିତି ପେଜ୍ଟି ଶୋ ହେବ। ତ ଏଠାରେ ଆପଣଙ୍କୁ ଓକେ କରିଦିଅନ୍ତୁ, ଓକେ କରନ୍ତୁ। ତ ତାପରେ ଦେଖିପାରୁଥିବେ KYC verification up to date. ତ ତାପରେ ଏଠାରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠାରେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଜେନେରେଟ୍ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ସେଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିବା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ ଏବଂ ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କ ଆକାଉଣ୍ଟରେ, ମାନେ ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ହେଇଯିବ। ତ ତାପରେ ଫୋର୍ଥ ନମ୍ବର ବ୍ୟାଙ୍କଟି ହେଉଛି ୟୁନିୟନ୍ ବ୍ୟାଙ୍କ। ସେମିତି ଆପଣ ବ୍ରାଉଜରରେ ଟାଇପିଂ କରନ୍ତୁ ୟୁନିୟନ୍ ବ୍ୟାଙ୍କ ଆଧାର ଲିଙ୍କ। ସର୍ଚ୍ଚ କରିସାରିବା ପରେ ସବୁଠୁ ଉପରେ ଦେଖିପାରୁଥିବେ "Link Aadhaar number to account number, Union Bank of India"। ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ ଏମିତି ପେଜ୍କୁ ଆସିଯିବେ। ତ ଏଇଠି ଆପଣ ଦେଖିପାରୁଥିବେ, ୟୁନିୟନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ ଏବଂ ରି ଏଣ୍ଟର ମାନେ ଡବଲ୍ ଦେବା ପାଇଁ ପଡ଼ିବ। ତାପରେ ନେମ୍ ଅଫ୍ ଆକାଉଣ୍ଟ, ଆକାଉଣ୍ଟରେ ଯାହା ନେମ୍ ଥିବ ଆପଣ ଦେବେ। ତ ତାପରେ ଆଧାର ନମ୍ବର ଆପଣଙ୍କର ଦେବେ ଏବଂ ଡବଲ୍ ଆପଣଙ୍କର ଆଧାର ନମ୍ବର ଦେବେ ଏବଂ ଆଧାରରେ ଯେଉଁ ନାମ ଆପଣଙ୍କର ଥିବ, ସେଇ ନାମଟି ଏଠି ଦେବେ ଏବଂ ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ଦେଇସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିବ। ସେ OTP ନମ୍ବରଟିକୁ ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କର ୟୁନିୟନ୍ ବ୍ୟାଙ୍କରେ ଆପଣଙ୍କ ଆଧାର କାର୍ଡ଼ଟି ଲିଙ୍କ୍ ହେଇଯିବ। ତ ଏଠି ମଧ୍ୟ ଲେଖା ହେଇଛି "Link Aadhaar number to account number"। ତ ଏମିତି ପ୍ରୋସେସ୍ରେ ଆପଣଙ୍କ ଆଧାର ନମ୍ବରଟି ଆକାଉଣ୍ଟ ନମ୍ବରରେ ଲିଙ୍କ୍ କରିପାରିବେ। ତ ଏଇ ଚାରୋଟି ବ୍ୟାଙ୍କରେ ଆପଣ ଘରେ ବସି ଆପଣଙ୍କ ମୋବାଇଲରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଆପଣଙ୍କ ଆଧାର କାର୍ଡ଼ଟିକୁ ଲିଙ୍କ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଖାଲି ଆପଣ ଆପଣଙ୍କ ଆଧାରକୁ ଲିଙ୍କ୍ କରିପାରିବେ। ଆଧାର NPCI ପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କର ହେଡ଼୍ ବ୍ରାଞ୍ଚକୁ ଯିବା ପାଇଁ ପଡ଼ିବ। ତ ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।